ଶିବପ୍ରସାଦ ସାମଲ, ମହାବାହୁ ଗ୍ରୁପ ଓଡ଼ିଶାର ଯେଉଁ 2021 ଇଂରାଜୀ ନବବର୍ଷ ନୂଆ ଯୋଜନା କଲା ବିଶ୍ରାମ ଯୋଜନା, ତାହା ଆଜି ଆପଣମାନଙ୍କ ସାହାଯ୍ୟ ସହଯୋଗ କ୍ରମେ ଆଜି ଷଷ୍ଠ ପର୍ଯ୍ୟାୟରେ ପହଞ୍ଚିଛି। ସେଥିପାଇଁ ମହାବାହୁ ଗ୍ରୁପ ଓଡ଼ିଶାର ସମସ୍ତ ଦାତାମାନଙ୍କୁ ମୋର ଶତ ଶତ ପ୍ରଣାମ ଏବଂ ସମସ୍ତ କର୍ମବୀର ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି ଏ କାର୍ଯ୍ୟକ୍ରମ ଆଗେଇ ନେଉଛନ୍ତି ସେମାନଙ୍କୁ ମଧ୍ୟ ମୋ ଶତ ଶତ ପ୍ରଣାମ ଏବଂ ସାଧୁବାଦ ଜଣାଉଛି। ଭଗବାନ ସେମାନଙ୍କୁ ଶକ୍ତି ପ୍ରଦାନ କରନ୍ତୁ, ସେ ଏଇଭଳି ଭାବରେ ସମାଜ ବିକାଶ କ୍ଷେତ୍ରରେ ସୁସ୍ଥ ସମାଜ ଗଠନ କରିବାରେ ସମସ୍ତେ ନିଜେ ନିଜେ ଗୋଟେ କର୍ମବୀର ସାଜନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
है सुना ये पूरी धरती तू चलाता है, मेरी भी सुन ले अरज मुझे घर बुलाता है। भगवान है कहाँ रे तू।
ମହାବାହୁ ବିଶ୍ରାମ ଯୋଜନାର ଏ ଯେଉଁ ଅନୁଷ୍ଠାନ କରିଛନ୍ତି, ସେବାମୂଳକ କାର୍ଯ୍ୟ, ବିଭିନ୍ନ ଧର୍ମ ଅନୁଷ୍ଠାନରେ ଯେଉଁ ଚେୟାର ପକାଉଛନ୍ତି, କାହିଁକି ନା ଲୋକମାନେ ଟିକେ ବସିବେ, କିଛି ପ୍ରଭୁଙ୍କ ନାମ।
ଜୟ ମହାବାହୁ। ମୁଁ ପ୍ରଦ୍ୟୁତ କୁମାର ପୃଷ୍ଟି, ମହାବାହୁ ଗ୍ରୁପ ଓଡ଼ିଶାର ଉପଦେଷ୍ଟା ମଣ୍ଡଳୀର ଜଣେ ସଭ୍ୟ। ଆଜି ଆମେ ପଥରନାଶୀ ରଇପୁର ଠାରେ ଆସି ପହଞ୍ଚିଛୁ ଆମର ବିଶ୍ରାମ ଯୋଜନାର ଷଷ୍ଠ ପର୍ଯ୍ୟାୟରେ। ଆଜି ଆମେ ଗୋଟେ ଚେୟାର ଏଠି ପକାଉଛୁ ଆଉ ଗାଁ ଲୋକମାନେ ଆମକୁ ବି ବହୁତ ସମର୍ଥନ କରିଛନ୍ତି। ଆଉ ଯେଉଁ ପିଲାମାନେ ଆମକୁ ଅକ୍ଳାନ୍ତ ପରିଶ୍ରମ କରିକି ଏ କାମରେ ଆମକୁ ସହଯୋଗ କରିଛନ୍ତି, ସେଥିପାଇଁ ସମସ୍ତ ମହାବାହୁ ଗ୍ରୁପର ଓଡ଼ିଶାର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଆଉ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ, ଜୟ ମହାବାହୁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଏ ଯେଉଁ ଚେୟାର ପଡ଼ିଛି ଆଜି ଏଠି, ଆମେ ବହୁତ ଖୁସି। ଆଉ ସେଥିପାଇଁ ମୁଁ ଆମ ଗ୍ରାମବାସୀ ତରଫରୁ, ଆମ ପରିଷଦ ତରଫରୁ ଧନ୍ୟବାଦ ତାଙ୍କୁ ଜଣାଉଛି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଅବଗତ ଥିବେ, ଆମର 1ରୁ ପଞ୍ଚମ ପର୍ଯ୍ୟାୟ ପର୍ଯ୍ୟନ୍ତ ଆମେ ଆମ ମେଡ଼ିକାଲ ହଉ, ଅନ୍ୟାନ୍ୟ ଯେଉଁ ଧର୍ମାନୁଷ୍ଠାନ ଅଛି ସେଠି ପକାଇ ଚାଲିଛୁ। ବର୍ତ୍ତମାନ ଏହା ଷଷ୍ଠ ପର୍ଯ୍ୟାୟ। ଏହି ଷଷ୍ଠ ପର୍ଯ୍ୟାୟରେ ଆମେ ବର୍ତ୍ତମାନ ନିଆଳି କଭର କଲୁ, ତାପରେ ପଥରନସୀ ରହିପୁର କଭର କଲୁ, ତାପରେ ବର୍ତ୍ତମାନ ଆମେ ଯିବୁ କେଉଁଠି? ଫକୀରମିଆଁ ପାଟଣା, ତାପରେ ଘାଟକୋଳ। ଏଇ
ऐ मेरे दिल हर दम ये दुआ कर, ऐ मेरे दिल हर दम ये दुआ कर, या मेरे मालिक तू सबका भला कर। ऐ मेरे दिल हर दम ये दुआ कर, या मेरे मालिक तू सबका भला कर, या मेरे मालिक तू।
ଏହି ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳରେ ଥିବା ମନ୍ଦିର ମାନଙ୍କରେ ଏ ଯେଉଁ ଚୌକି ପକାଇ ସାଧାରଣ ଲୋକଙ୍କୁ ବିଶ୍ରାମ ଦେବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେମାନଙ୍କର ମହାନ କାର୍ଯ୍ୟକ୍ରମକୁ ଆମେମାନେ ଗ୍ରାମବାସୀ ତରଫରୁ ସ୍ୱାଗତ କରୁଛୁ ଏବଂ ସମସ୍ତ ମହାବାହୁ ଗ୍ରୁପର ସଦସ୍ୟମାନଙ୍କୁ ଅଭିନନ୍ଦନ ଜଣାଉଛୁ। ଏଇଭଳି ଭାବରେ ମହାବାହୁ ଗ୍ରୁପ ତାଙ୍କର ନିଜର କାର୍ଯ୍ୟକ୍ରମ ଜାରି ରଖନ୍ତୁ ଏବଂ ତାଙ୍କୁ ଜଗନ୍ନାଥ ସହାୟକ ହୁଅନ୍ତୁ, ଏହା ହିଁ ମୋର କାମନା।
ଜୟ ଜଗନ୍ନାଥ।